ବର୍ତ୍ତମାନ ଏ ସରକାର ସବୁ ଆସିଲା ପରଠାରୁ ମା' ମାନେ, ଝିଅମାନେ, ଛାତ୍ରୀମାନେ ପ୍ରତିଦିନ କାଳିମେଳାଠୁ ନେଇକରି ଆପଣ ସବୁଆଡ଼େ ଦେଖିବେ, ମା' ମାନେ, ଝିଅମାନେ ସୁରକ୍ଷିତ ନୁହନ୍ତି। କିନ୍ତୁ ସରକାର ତଥ୍ୟ ଦେବାରେ ବା କାର୍ଯ୍ୟ ଦକ୍ଷତାରେ ବର୍ତ୍ତମାନ ପଛରେ ରହିଛନ୍ତି। କେଉଁଠି ନା କେଉଁଠି ପୁରୁଣା କଥା କହିକିରି ନୂଆ ବର୍ତ୍ତମାନ ଇସ୍ୟୁଟାକୁ ବନ୍ଦ କରିଦେବା ପାଇଁ ବା ଲୁଚେଇ ଦେବା ପାଇଁ ଏ ଯେଉଁ ଜନତା କରୁଛନ୍ତି। ବର୍ତ୍ତମାନ ସରକାର ଗୋଟେ ସନ୍ତୋଷଜନକ ଉତ୍ତର ଦେବାରେ ବିଫଳ ହେଇଛନ୍ତି। ସେଥିପାଇଁ ଆମେ କକ୍ଷତ୍ୟାଗ ସେଥିପାଇଁ କଲୁ ଯେ ସାରା ରାଜ୍ୟରେ ଏ ସରକାର ଜୁନ୍ ଜୁଲାଇ ଦେଖିବେ, 2000ରୁ ଅଧିକ ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ହେଇଛନ୍ତି, ମର୍ଡ଼ର ହେଇଛନ୍ତି। ଆଉ ବର୍ତ୍ତମାନ ନାଁକୁ ମାତ୍ର ଆପଣ ଯଦି ଯେଉଁଠି ଆପଣଙ୍କ ଦୁଷ୍କର୍ମ ଅଳ୍ପ ଏଫଆଇଆର୍ କଲେ ତାକୁ ଉପଲବ୍ଧି ବୋଲି ସରକାର ଯେଉଁ ଭାବୁଛି, ତାର ମୋତେ ସରକାର କେଉଁଠି ନା କେଉଁଠି ଓଡ଼ିଶା ମାଆମାନଙ୍କ, ଝିଅମାନଙ୍କ ପ୍ରତି ସେ ଗୁରୁତ୍ୱ ଦେଉନାହାନ୍ତି, ଏଠୁ ଅନୁମାନ କରାଯାଉଛି।